ପୁଣି କମାଲ କରିଛି କଙ୍ଗାରୁ ଟିମ୍। ଭାରତ ଦୁଇଟି ମ୍ୟାଚ୍ ଜିତିବା ପରେ ତୃତୀୟ ମ୍ୟାଚ୍ରେ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ତୃତୀୟ ଟି-20 ମ୍ୟାଚ୍ରେ ଭାରତକୁ 5 ୱିକେଟରେ ଅଷ୍ଟ୍ରେଲିଆ ହରାଇଛି। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 222 ରନ୍ କରିଥିଲା। ଜବାବରେ କଙ୍ଗାରୁ ଟିମ୍ 20 ଓଭରରେ 5 ୱିକେଟ୍ ହରାଇ ଆବଶ୍ୟକ 225 ରନ୍ କରିଥିଲା। ଭାରତ ପକ୍ଷରୁ ଗାୟକୱାଡ ସର୍ବାଧିକ 123 ରନ୍ କରିଥିବା ବେଳେ ଅଷ୍ଟ୍ରେଲିଆ ଗ୍ଲେନ୍ ମ୍ୟାକ୍ସୱେଲ 104 ରନ୍ କରିଥିଲେ। କଙ୍ଗାରୁ ଟିମ୍ ଯେତେବେଳେ ଫସିଥିଲା, ସେତେବେଳେ ହିରୋ ହୋଇ ମାଡ଼ ଆରମ୍ଭ କରିଥିଲେ ମ୍ୟାକ୍ସୱେଲ। ସବୁ ଭାରତୀୟ ବୋଲରକୁ ସେ ମାଡ଼ ମାରିଥିଲେ। ପ୍ରତି ଓଭରରେ 18 ରନ୍ ଦରକାର ଥିଲାବେଳେ ସେ ସମସ୍ତଙ୍କୁ ଛକା ଚୌକା ବର୍ଷା କରିଥିଲେ। ତେବେ ମ୍ୟାକ୍ସୱେଲ ରାଗି କରି ଏପରି ମାଡ଼ ମାରିଥିଲେ ବୋଲି ସୂଚନା ମିଳିଛି। ଦୁଇଟି ମ୍ୟାଚ୍ରେ କଙ୍ଗାରୁ ଟିମ୍ ହାରିଯିବା ପରେ ସେ ରାଗି ଯାଇଥିଲେ, ଆଉ ଭାରତୀୟ ବୋଲରକୁ ସୁଯୋଗ ନ ଦେଇ ସେ ମାଡ଼ ମାରି ଚାଲିଥିଲେ। ମ୍ୟାକ୍ସୱେଲ ମାତ୍ର 48ଟି ବଲ୍ ଖେଳି 104 ରନ୍ କରିଥିଲେ। ତାଙ୍କ ଇନିଂସରେ ସେ 8ଟି ଚୌକା ଓ 8ଟି ଛକା ମାରିଥିଲେ। ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିବା ଦ୍ୱାରା ସିରିଜ୍ ଏବେ 2-1ରେ ରହିଛି। ମ୍ୟାକ୍ସୱେଲକୁ ରୋକିବା ପାଇଁ ଭାରତ ପାଖରେ କିଛି ଅସ୍ତ୍ର ନାହିଁ। ପ୍ରତି ବୋଲରକୁ ସେ ପ୍ରହାର କରୁଛନ୍ତି। ତେବେ କେଉଁ ବୋଲର ତାଙ୍କୁ ୱିକେଟ୍ ନେଇପାରିବ, ତାକୁ ନେଇ ଚିନ୍ତା ବଢ଼ିଛି। କିଛି କ୍ରୀଡ଼ାପ୍ରେମୀଙ୍କ ମତରେ ସ୍ପିନ୍ ବଲ୍ରେ ହିଁ ତାଙ୍କୁ ବାନ୍ଧି ହୋଇପାରିବ। ତେବେ ଆପଣ କୁହନ୍ତୁ, କ'ଣ କଲେ ମ୍ୟାକ୍ସୱେଲଙ୍କୁ ରୋକାଯାଇପାରିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।